କେତେ କଷ୍ଟ ଦୁଃଖ କରି ପାଠଶାଠ ପଢ଼େଇ, ଦିଅର ନୁହଁ ସିଏ ଆମ ପୁଅ ବୋଲିକି ଆମେ ଭାବିଥିଲୁ। ସିଏ କିନ୍ତୁ ଆଜି ଏଇ ପରିସ୍ଥିତିରେ ଆସିକି ପହଞ୍ଚିଲେ। ଆମେ ଯେଉଁ ଦୁଃଖକୁ ସେଇ ଦୁଃଖ, ଆମେ କେବେ ଆଉ ଆମ ଜୀବନରେ ଆଉ ସୁଖ ନାହିଁ।
ସେ ଥିଲା ପରିବାରର କୂଳନନ୍ଦନ, ଆଶା ଭରସାର ଏକମାତ୍ର ସାହାରା। ଭାଇ ପାଇଁ ଥିଲା ନୟନ ପିତୁଳା, ଭାଉଜ ପାଇଁ ଦିଅର ନୁହେଁ ପୁଅ ସାଜିଥିଲା। କିନ୍ତୁ ସେଇ ପୁଅ ଯେ ନକ୍ସଲ ସାଜିବ ଆଉ ଜଙ୍ଗଲ ଭିତରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିବ, ଖବର ପାଇବା ପରଠୁ ଏହି ଟାଇଲ୍ ଛପର ଭଙ୍ଗା ଦଦରା ଘରେ ପଡ଼ି ରହିଥିବା ବୁଢ଼ୀ ମାଆର ପଞ୍ଜରା ହାଡ଼ ଥରିଯାଉଛି। ଭାଇ ଭାଉଜଙ୍କ ପାଦତଳୁ ବି ମାଟି ଖସିଯାଉଛି। ସ୍ତବ୍ଧ ପାଲଟି ଯାଇଛି କଟକ ନିଆଳି ଥାନା କୁଳଶ୍ରୀ ଗାଁ। କାରଣ ଦୀର୍ଘ ବର୍ଷ ଧରି ନିଖୋଜ ଥିବା ଭାଇ ଆଲୋକ ଓରଫ ବାଉରିବନ୍ଧୁ ଆଉ ନାହିଁ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧରେ ସୁରକ୍ଷାକର୍ମୀଙ୍କ ମାଓ ଏନକାଉଣ୍ଟରରେ ପ୍ରାଣ ହରାଇଛି, ଯାହାର ମୃତଦେହକୁ ଚିହ୍ନଟ ପରେ ପୋଲିସ ବାଉରିବନ୍ଧୁଙ୍କ ଭାଇ ଓ ମାଆଙ୍କ ପାଖକୁ ଆସି ଖବର ଦେଇଛି।
ସମସ୍ତେ ପୋଲିସ ବାଲା ଆସିକି କହିଲେ, ଜାଣିଲି। ସେଇ ଦୁଃଖ କଷ୍ଟରେ କାଲିଠାରୁ ଭାଙ୍ଗି ପଡ଼ିଛି ପୁରା ଆଜ୍ଞା। କିଛି ଆଉ କିଛି କରିବାକୁ ଆଉ ଗୋଡ଼ ହାତ ଚଳୁନି ଆଜ୍ଞା।
ପ୍ରଶ୍ନ ଉଠୁଛି, ଉପକୂଳରୁ କେମିତି ଉପାନ୍ତ ଯାଏଁ ପହଞ୍ଚିଥିଲେ ବାଉରିବନ୍ଧୁ ସେଠୀ? ଏକଥା ମେଧାବୀ ଛାତ୍ର ଥିବା ବାଉରି କାହିଁକି ବାଛିଥିଲା ମାଓ ବିଚାରଧାରାକୁ? କୁଳଶ୍ରୀ ଗ୍ରାମବାସୀଙ୍କ କହିବା କଥା, ସ୍ୱାମୀ ବିବେକାନନ୍ଦ ସ୍ମାରକ କଲେଜରେ 2000 ମସିହାରେ ନାମ ଲେଖାଉଥିଲା ବାଉରି। ଏହି କଲେଜରେ ପଢ଼ିବା ବେଳେ କୁଖ୍ୟାତ ମାଓବାଦୀ ସବ୍ୟସାଚୀ ପଣ୍ଡା ସହ ସଂସ୍ପର୍ଶରେ ଆସିଥିଲା ସେ। 2005ରେ କୁଳଶ୍ରୀ ସ୍କୁଲ ପଡ଼ିଆରେ ଜନଗର୍ଜନ ସମାବେଶ ନାଁରେ ବାଉରିବନ୍ଧୁ ଆୟୋଜନ କରିଥିଲା ଏକ ବିରାଟ ସମାବେଶ। ଏ ହେଉଛି ସେଇ ପଡ଼ିଆ, ଯେଉଁଠି ହୋଇଥିବା ସମାବେଶକୁ ସେତେବେଳେ ପୋଲିସ ବିରୋଧ କରିଥିବାରୁ ଜୟରାଜଗୁରୁଙ୍କ ନାଁରେ ହୋଇଥିଲା କାର୍ଯ୍ୟକ୍ରମ। ପରବର୍ତ୍ତୀ ସମୟରେ ପାରାଦୀପରେ ଏକ ମିଟିଂ ଥିବା କହି ଘରୁ ବାହାରି ଯାଉଥିବା ବାଉରିବନ୍ଧୁ ଆଉ ବାହୁଡ଼ି ନଥିଲା। ଏପରିକି ପରିବାର ବି ବାଉରିବନ୍ଧୁଙ୍କ ସହ କୌଣସି ଯୋଗାଯୋଗ ନ ହେବାରୁ ମୃତ୍ୟୁ ହୋଇଥିବା ଭାବି 12 ବର୍ଷ ତଳେ ଶୁଦ୍ଧିକ୍ରିୟା ବି କୁଆଡ଼େ ସାରି ଦେଇଥିଲେ।
ନାଇଁ ଆଜ୍ଞା, ଖୋଜାଖୋଜି କଲାବେଳକୁ ଆଉ ପାଇଲୁନି। ଯେମିତି ଠାକୁରଙ୍କ ପାଖରେ ପଚାରିଲୁ, ବାବା କହିଲେ, ସେ କହିଲେ ଆବାଜରେ ରହିଯାଇଛି। ଆଉ ଆମେ ସେଥିରେ ସେଇଠୁ ଆସିକି ରହିଲୁ ଚୁପ୍ ହେଇକି। ମୁଁ ଜାଣିଲି ଯେ ଛାଡ଼ିଲି, ମୋ ଗୋଟେ ମୋ ଭାଇ ମରିଗଲା, ମୋ ଠାରୁ ଗଲା, ସରିଗଲା, ଆଉ କିଛି ନାହିଁ।
ସାର୍, ସେ ତ ଜଗତସିଂହପୁର କଲେଜରେ ପଢ଼ୁଥିଲା। ଜଗତସିଂହପୁର କଲେଜର ଲେକ୍ଚର ତ ହେଉଛନ୍ତି ସବ୍ୟସାଚୀ ପଣ୍ଡା। ତେଣୁକରି ସିଏ ସବ୍ୟସାଚୀ ପଣ୍ଡାଙ୍କ ସହିତ ମିଶିକି ଯାଇଛି, ଆଉ ସବ୍ୟସାଚୀ ପଣ୍ଡାଙ୍କ ସାଙ୍ଗରେ ବି ଯାଇଛି। ସିଏ ଯେବେ ସବ୍ୟସାଚୀ ପଣ୍ଡା ଯାଇଛନ୍ତି, ସେ ବି ସେବେଠୁ ଯାଇଛି। ତାପରେ ଆମେ ଆଉ ତାକୁ ଦେଖିନୁ।
ସେଦିନ ଥିଲା ଜାନୁଆରୀ 20 ତାରିଖ। ଛତିଶଗଡ଼ ଏବଂ ଓଡ଼ିଶା ପୋଲିସର ମିଳିତ ନକ୍ସଲ ଦମନ ଅପରେସନରେ ଗରିଆବନ୍ଧରେ ପ୍ରାଣ ହରାଇଥିଲେ 16 ନକ୍ସଲ। ଏମାନଙ୍କ ପାଖରୁ ପରିଚୟ ମିଳିଥିବା 12 ଜଣଙ୍କ ତାଲିକାରେ ନିଆଳିର ଆଲୋକର ବାଉରିବନ୍ଧୁ ଥିବା କହିଛି ପୋଲିସ। ତିନି ରାଜ୍ୟର ପୋଲିସର ନାକେଦମ କରିଥିବା ବାଉରିବନ୍ଧୁ ଥିଲା ମାଓ ଡିଭିଜନ କେକେଭିଏନ୍ର ସଂଗଠନର ସଦସ୍ୟ। ତା ମୁଣ୍ଡ ଉପରେ ଛତିଶଗଡ଼ ସରକାର 8 ଲକ୍ଷ, ଓଡ଼ିଶା ସରକାର 5 ଲକ୍ଷ, ଆନ୍ଧ୍ର ସରକାର 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ତେବେ 15ରୁ 20 ବର୍ଷ ଧରି ମାଓ ସଂଗଠନରେ କାମ କରୁଥିବା କୁଳସୀ ଗାଁର ଆଲୋକର ବାଉରିବନ୍ଧୁ ଭଳି ଆଉ କେହି ଯୁବକ ରହିଛନ୍ତି କି ନକ୍ସଲ ଲିଙ୍କରେ?
ଇଏ ଯୋଉ ନିଆଲି ଏରିଆରେ ସେପଟେ ବି କିଛି ଅଛନ୍ତି। ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ଯେ ଚିଫ୍ ସବ୍ୟସାଚୀ ପଣ୍ଡା, ତାର ଘର ବୋଧେ ନିମାପଡ଼ା ନା କୋଉଠି ଅଛି। ତ ସେ ସବୁବେଳେ ଏଠି ଆସନ୍ତି। କିନ୍ତୁ ଓଡ଼ିଶାରେ ବହୁତ କମ୍ କହିଲେ ନା, 20 ଅଛନ୍ତି ବହୁତ, ଯେ ନାମୀ ଦାମୀ କିଛି ନାହିଁ, ମାନେ ଜଷ୍ଟ କାଡର ମେମ୍ବର ଅଛନ୍ତି।
ଜଗତସିଂହପୁରରୁ ମାନସ କାନୁନଗୋଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।